ଏବେ ତ ଖରା ଦିନରେ ବହୁତ ପୋଟଳ ମିଳୁଛି, ସେଥିପାଇଁ ଆମେ ଆଜି ତିଆରି କରିବା ପୋଟଳ ଆଳୁର ରସା, ଯାହା ଖାଇବାକୁ ଅତି ସୁଆଦିଆ ଲାଗିବ ଏବଂ ବନାଇବା ମଧ୍ୟ ବହୁତ ସହଜ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ସେଥିପାଇଁ ପ୍ରଥମେ ମୁଁ କିଛି ପୋଟଳକୁ ଏଇଭଳି ଭାବରେ କାଟି ନେଇଛି ଓ ଦୁଇଟି ଆଳୁକୁ ମଧ୍ୟ ଏହିପରି ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟିଏ ପୋଟଳକୁ ମୁଁ ଏଠି କାଟିକି ଦେଖାଉଛି। ସେଥିପାଇଁ ପ୍ରଥମେ ଆମେ ପୋଟଳର ଦୁଇ ଭାଗକୁ ଏପରି କାଟି ନେବା। ଛୁରୀରେ ତାହାର ଚୋପାକୁ ଏପରି ହାଲକା କାଢ଼ି ନେବା, ଠିକ୍ ଏହିପରି ଭାବରେ, ଏବଂ ପୋଟଳକୁ ମଝିରୁ ଏହିପରି ଭାବରେ କାଟି ନେବା। ମୁଁ ଏମିତି ସେପ୍ରେ କାଟୁଛି ଯାହା ଦେଖିବାକୁ ସୁନ୍ଦର ଲାଗିଥାଏ, କିନ୍ତୁ ଆପଣମାନେ ଚାହିଁଲେ ଅନ୍ୟ କୌଣସି ସେପ୍ରେ ମଧ୍ୟ କାଟିପାରିବେ। ଏଥିରେ ଆମେ ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟିଏ ଚାମଚ, ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ପୋଟଳ ଆଳୁକୁ ଆମେ ଭଲ ଭାବରେ ଏଇ ହଳଦୀ ଏବଂ ଲୁଣରେ ମିଶାଇ ନେବା, ଯେପରିକି ପ୍ରତ୍ୟେକ ପୋଟଳ ଆଳୁରେ ମସଲା ଭଲ ଭାବରେ ଲାଗିଯିବ। ଏହାକୁ ଆମେ ମିଶାଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏବେ ଚାଲନ୍ତୁ ଆମେ ତିଆରି କରିବା ଆମର ମସଲା। ସେଥିପାଇଁ ପ୍ରଥମେ ମୁଁ ନେଇଯାଇଛି ଦେଖନ୍ତୁ 9ରୁ 10 କୋଳା ରସୁଣ, 2 ଇଞ୍ଚ ଅଦା, 2ଟି ଲଙ୍କା ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ। ଏହାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଆମେ ଗୋଟେ କଢ଼େଇ ଗରମ କରିବା। ସେଥିରେ ଦେଇଦେବା କିଛି ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏହି ରେସିପିଟି ସୋରିଷ ତେଲରେ ବହୁତ ଭଲ ଲାଗିଥାଏ। ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଆମେ ପୂର୍ବରୁ ରଖିଥିବା ଆଳୁ ଓ ପୋଟଳକୁ ଦେଇଦେବା। ଆଳୁ ଓ ପୋଟଳକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଭାଜି ନେବା। ଏହା ଭଲ ଭାବରେ ସିଝିବା ପାଇଁ ଆମେ ଏହାକୁ କଭର କରିକି ଭାଜି ନେବା। ମଝିରେ ମଝିରେ ଏହାକୁ ଖୋଲି ମଧ୍ୟ ଆମେ ଭଲ ଭାବରେ ଭାଜି ନେବା, ଯେପରିକି ପ୍ରତ୍ୟେକ ପଟୁ ଲାଲ ହୋଇକି ସିଝିଯିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଏଠାରେ ପୋଟଳ ଓ ଆଳୁ ଭଲ ଭାବରେ ଭାଜି ହୋଇଯାଇଛି। ଏହା ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଏହାକୁ ଅନ୍ୟ ଏକ ଜାଗାରେ କାଢ଼ି ନେବା। ଏବେ ସେହି ତେଲରେ ଆମେ ଦେଇଦେବା ଗୋଟିଏ ଚାମଚ ଜିରା। ଜିରା ଟିକେ ଭଲ ଭାବରେ ଫୁଟିଗଲେ ଏଥିରେ ଦେଇଦେବା ଆମେ ଗୋଟିଏ ତେଜପତ୍ର, ଦେଇଦେବା 1 ଇଞ୍ଚ ଡାଲଚିନି ଏବଂ 2ଟି ଗୁଜୁରାତି। ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ଏହା ଭଲ ଭାବରେ ଭାଜି ହୋଇଗଲେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଏଥିରେ ଦେଇଦେବା। ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଦେଇଦେବା ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟିଏ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଏହାକୁ ଭଲ ଭାବରେ ମିଶାଇକି ଭାଜି ନେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କର ସାଙ୍ଗସାଥି ସହିତ ସେୟାର ମଧ୍ୟ କରିଦେବେ। ଏବେ ଏଠାରେ ଆମେ 2ଟି ଟମାଟୋକୁ ପ୍ୟୁରି ବନେଇକି ଦେଇଦେବା ଏବଂ ଗୋଟିଏ ଚାମଚ ଭଳି ଦେଇଦେବା ମିଟ୍ ମସଲା। ମିଟ୍ ମସଲାକୁ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏହାକୁ ମସଲା ସହିତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠାରେ ମସଲା ଭଲ ଭାବରେ କଷି ହୋଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ପୂର୍ବରୁ ଭାଜି ରଖିଥିବା ପୋଟଳ ଆଳୁକୁ ଏବଂ ଏହାକୁ ମସଲା ସହିତ ଭଲ ଭାବରେ କଷି ନେବା।
କଭର କରିକି କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ଭଲ ଭାବରେ କଷି ହୋଇଯାଇଛି। ଏବେ ଏଥିରେ ଆମେ ଗ୍ରେଭି ପାଇଁ ଦେଇଦେବା ପାଣି। ଏଥିରେ ଗୋଟିଏ କପ୍ ପାଖାପାଖି ମୁଁ ପାଣି ଦେଇଛି। ଗୋଟିଏ ଚାମଚ ଦେଇଦେବା ଗରମ ମସଲା। ଏହାକୁ ଭଲ ଭାବରେ ମିଶାଇଦେବା। ଏବଂ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଫୁଟି ଯାଇଛି। ଏବଂ ଆମର ଆଳୁ ଓ ପୋଟଳ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏହାର ଗ୍ରେଭି ମଧ୍ୟ ବହୁତ ସୁନ୍ଦର ହେଇଛି। ବେଶୀ ପାଣିଆ କିମ୍ବା ବେଶୀ ବହଳିଆ ମଧ୍ୟ ନାହିଁ, ଠିକ୍ ଏହିପରି ରଖିବା। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ପୋଟଳ ଆଳୁ ରସା। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାକୁ ଗରମ ଗରମ ଭାତ ସହିତ କିମ୍ବା ରୁଟି ପରଟା ସହିତ ଖାଇବାକୁ ବହୁତ ହି ଭଲ ଲାଗିବ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।